ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ମୋ ମନରେ ଗୋଟିଏ ଜିଜ୍ଞାସା ଉତ୍ପନ୍ନ ହେଇଛି। ଜିଜ୍ଞାସାଟି ହେଉଛି, ଆମେ ଯେତେବେଳେ ଘରୁ ମନ୍ଦିର ପାଇଁ ବାହାରିଥାଉ, ସେତେବେଳେ ଘରୁ ଚପଲ ପିନ୍ଧିକି ମନ୍ଦିର ପାଇଁ ଯିବା ଉଚିତ ନା ଅନୁଚିତ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ମନ୍ଦିରଟି ବହୁତ ଦୂରରେ ଥିବ, ଯେତେବେଳେ ଆମେ ଗାଡ଼ିରେ ଯାଉଛୁ ବା ଘରଠୁ ବହୁତ ଦୂରକୁ ଯାଉଛୁ, ସେତେବେଳେ ଖାଲି ପାଦରେ ଯିବା ଉଚିତ ହେବ କି? ତାହା ବି ନୁହେଁ। କିନ୍ତୁ କେତେବେଳେ ଆମେ ମନ୍ଦିରକୁ ଯିବା ସମୟରେ ଚପଲ ପିନ୍ଧି ଯିବା ଉଚିତ ନୁହେଁ, ସେ ବିଷୟରେ ଆମେ ଆଲୋଚନା ବିଶେଷ ଭାବରେ କରିବା। ଦେଖନ୍ତୁ, ସର୍ବପ୍ରଥମେ କାହିଁକି ଆମେ ଚପଲ ପିନ୍ଧିକି ଯିବାନି ମନ୍ଦିର? ଆମେ ସାଧାରଣତଃ ଯେତେବେଳେ ମନ୍ଦିର ପରିସର ଭିତରକୁ ଯାଉ, ବାହାରେ ଚପଲଟି ରଖିଦେଇଥାଉ। କିନ୍ତୁ ଏମିତି ବି ଆମେ ଘରୁ ଯେତେବେଳେ ଚାଲିକି ଯାଉଛୁ, ଧର ଘରଟା ମନ୍ଦିରଟା ବହୁତ ପାଖରେ ଅଛି, ବେଳେବେଳେ ଆପଣମାନେ ମଧ୍ୟ ବି ଚାଲିକି ଯାଆନ୍ତି, ସେଥିରେ କୌଣସି ଗାଡ଼ିର ଆବଶ୍ୟକ ପଡ଼େନି ବା ସାଇକେଲ ବା ଗାଡ଼ିର ଆବଶ୍ୟକ ପଡ଼ିନଥାଏ, ଆପଣ ଚାଲିକି ଯାଆନ୍ତି। ସେ ଚାଲିକି ଯିବା ସମୟରେ ବି ଆପଣ ଚପଲ ପିନ୍ଧିକି ଯାଆନ୍ତି ଆଜ୍ଞା। ମୁଁ ପ୍ରାୟତଃ ସମୟରେ ଦେଖିଛି, ଅନୁଭବ କରିଛି, ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବି କହୁଛି। କିନ୍ତୁ ଆପଣ ଏଠି କେବେ ଅନୁଭବ କରିଛନ୍ତି, ଦେଖିଛନ୍ତି କି? ଆପଣ ଜାଣିଥିବେ ମଧ୍ୟ ବି, ଯେତେବେଳେ ଆମେ ଘରୁ ମନ୍ଦିରକୁ ଯାଉଛେ, ଘରୁ ଭୋଗ, ବେଲପତ୍ର ବା ପୁଷ୍ପ, ଫୁଲ ଏସବୁ ନେଇ ମନ୍ଦିରକୁ ଯାଇଥାଉ ବି। ଆମ ଶିବ ମନ୍ଦିର ଯାଉଛେ, କ୍ଷୀର ନେଇକି ଯାଇଥିବା ଆଜ୍ଞା, ତା ଦେହରେ ବେଲପତ୍ର, ଫୁଲ, ଭୋଗରାଗ ଯାହା ସବୁ ନେଇକି ଯାଉଛେ ବା ମନ୍ଦିରକୁ ଗଲେ ଘରୁ ନେଇକି ଯାଉଛେ, ତ ସେସବୁ ନେବା ସମୟରେ ଆମେ ଚପଲ ବି ପିନ୍ଧିକି ଯାଇଥାଉ। ତ ଏଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଷେଧ। ଅତଃ ଯେତେବେଳେ ଆମେ ଭୋଗ ଧରୁଛେ ବର୍ତ୍ତମାନକୁ, ଯେତେବେଳେ ଆମେ ଭୋଗ ନେଇକି ଲାଗି କରିବାକୁ ଯାଉଛେ, ସେ ସମୟରେ ଚପଲ ପିନ୍ଧିକି ଯିବା ଉଚିତ ନୁହେଁ। ହୁଏତ କାହାକୁ ଏଇଟା କଷ୍ଟ ଲାଗିପାରେ କରିବା ପାଇଁକି, କିନ୍ତୁ ମୁଁ କହୁଛି ଯେ ଆପଣ ଏଇଟା କରିବା ଦ୍ୱାରା, ଶାସ୍ତ୍ରର ମତ ଅନୁସାରେ ମୁଁ କହୁଛି, ଏଇଟା କରିବା ଦ୍ୱାରା ତ ମନ୍ଦିରକୁ ଯିବା ପାଇଁକି ମୁନି ଋଷି ଅମଳୁ ଲେଖା ଅଛି ବା ଶାସ୍ତ୍ରରେ ଲେଖା ଅଛି, କେବେ ଚପଲ ବ୍ୟବହାର କରାଯାଏ ନାହିଁ ବା ଚପଲ ପିନ୍ଧିକି ଯିବା ଅନୁଚିତ। ତ ଆପଣ ଏଠି ଭୁଲ କଲେ, ପାଖକୁ ଗଲେ ମନ୍ଦିରକୁ ଆପଣ ଚପଲ ପିନ୍ଧିକି ଗଲେ, କିନ୍ତୁ ଯେତେବେଳେ ଗାଡ଼ିରେ ବହୁତ ଦୂର ବାଟ ଯାଉଛନ୍ତି, ଖାଲି ପାଦରେ ଆଗେ ଭୋଗରାଗ ଆଣିକି ଗାଡ଼ିରେ ରଖିଦେବେ, ତାପରେ ଆପଣ ଚପଲ ପିନ୍ଧିକି ଯାଇପାରିବେ, ସେଥିରେ କୌଣସି ବାଧା ସୃଷ୍ଟି କରିବ ନାହିଁ। ଯେତେବେଳେ ପୁଣି ମନ୍ଦିର ପରିସର ପାଖରେ ପହଞ୍ଚୁଛନ୍ତି, ସେ ଚପଲଟି କାଢ଼ିକି ଭଲ ଭାବରେ ଶୌଚ ହେଇକି, ଯେମିତି ଆମେ ଧୋଇକି ଗୋଡ଼ ହାତ ଧୋଇବେ, ପାଣି ଛିଞ୍ଚି ହେବେ, ତାପରେ ଭୋଗ ଧରି ମନ୍ଦିର ପରିସର ଭିତରେ ପ୍ରବେଶ କରିବେ। ଏସବୁ କରି ଯିବା ଉଚିତ ଅଟେ। ମୁଁ ଭାବୁଛି ଶାସ୍ତ୍ର ମତ ଅନୁସାରେ ଏଇଟା ଆପଣ ପୂଜାରେ ସେ ଦ୍ରବ୍ୟ ଗୁଡ଼ା ଅଶୁଦ୍ଧି ହେବନି, ସେ ଦ୍ରବ୍ୟ ଗୁଡ଼ା ଶୁଦ୍ଧତା ରହିବ ବା ଆପଣ ମାନସିକ ଶାନ୍ତି ତ ଅନୁଭବ କରିବେ। ତତ୍ସହିତ ଆପଣ ବି ଘରୁ ଚପଲ ପିନ୍ଧି ଯାଉଛନ୍ତି, ଘରୁ ଭୋଗ ନ ନେଇକି ମନ୍ଦିର ପରିସର ପାଖରେ ଭୋଗ କିଣିକି ଲାଇକ୍ କରିବେ। ଚପଲ ପିନ୍ଧିକି ପ୍ରାୟ ବ୍ୟକ୍ତି ବିଶେଷ ମଧ୍ୟ ଭୋଗ କିଣନ୍ତି, ମୁଁ ବି ଦେଖିଛି, ଅନୁଭବ କରିଛି। ତ ସେସବୁ କରିବା ଭୁଲ ଅଟେ ଆଜ୍ଞା। ଚପଲ ପିନ୍ଧିବା, ଚପଲରେ କ'ଣ ଲାଗିଥିବ ଆସିବା ସମୟରେ, ସେ ଭୋଗର ଶୁଦ୍ଧତା ନଷ୍ଟ ହୋଇଯାଏ। ତେଣୁ ଚପଲ ପିନ୍ଧିକି ଭୋଗ ଧରିବେ ନାହିଁ ବା ଚପଲ କାଢ଼ିକି ଭୋଗ ଦୋକାନରୁ କିଣିକି ଆଗେ ଧୁଆଧୁଇ ତ ଆଗେ ହେଇଯିବେ, ଶୁଦ୍ଧତା ନିଜକୁ ଶୁଦ୍ଧତା କଲା ପରେ ଦୋକାନରୁ ଦୀପ ଭୋଗରାଗ ଯାହା ବି ରହିଛି ଆପଣଙ୍କ ଭୋଗ ସାମଗ୍ରୀ ବା ଫୁଲ ପୁଷ୍ପ ଏସବୁ ନେଇକି ମନ୍ଦିରକୁ ଯିବେ, ପୂଜା ଅର୍ଚ୍ଚନା କରିବେ। ଆଉ ସବୁଠାରୁ ଗୋଟେ ବଡ଼ ଭୁଲ କରିଥାଉ, ଅର୍ଥାତ୍ ଯେତେବେଳେ ମନ୍ଦିରରୁ ପ୍ରସାଦ ନେଇକି ଆସୁ, ଭଗବାନ ଯେତେବେଳେ ଲାଗି ହେଇଗଲା, ସେ ପ୍ରସାଦ ହେଇଗଲା ପ୍ରଭୁଙ୍କର, ତାକୁ ଚପଲ ପିନ୍ଧିକି ଆଣିବା ନିଷେଧ ଅଟେ। ସେଥିଲାଗି କହି ରଖିଲି, ଘରଠୁ ଯଦି ଚପଲ ପିନ୍ଧିକି ଆସିଥିବେ ଆଉ ଚପଲଟାକୁ ମନ୍ଦିରରେ ଛାଡ଼ିକି ଯିବେ ପ୍ରସାଦ ନେଇକି କି ଆଜ୍ଞା, ସେଇ ଚପଲ ପିନ୍ଧିକି ପୁଣି ପ୍ରସାଦ ନେଇକି ଘରକୁ ଯିବେ ଆଜ୍ଞା, ଅର୍ଥ ଏହାର ମହାପାପ, ପାପ ଲାଗେ ଆଜ୍ଞା। ସେଥିଲାଗି କହି ରଖିଲି, କେବେ ବି ଚପଲ ପିନ୍ଧିକି ଘରୁ ଆସିବେ ନାହିଁ, ଖାଲି ପାଦରେ ଆସିବାକୁ ଚେଷ୍ଟା କରିବେ। ସେମିତି ଆପଣଙ୍କ ଗାଡ଼ିରେ ଯାଇଛୁ ଆଜ୍ଞା, ପ୍ରସାଦଟି ପୁଣି ଆଣିବୁ କେମିତି, ଚପଲଟା ପିନ୍ଧିକି ଯାଇଥିବୁ ଆମେ। ଆପଣ ଆଗେ ଗାଡ଼ିରେ ସୁରକ୍ଷିତ ଜାଗାରେ ଖାଲି ପାଦରେ ପ୍ରସାଦ ଆଣିକି ଟଙ୍ଗେଇକି ତାପରେ ପାଣି ଛିଞ୍ଚେଇ ଚପଲ ପିନ୍ଧିକି ଘରେ ପହଞ୍ଚିବେ। ପୁନର୍ବାର ପୁଣି ଚପଲ ଓହ୍ଲେଇ ପାଣି ଛିଞ୍ଚି ହେଇ ସେ ପ୍ରସାଦ ନେଇ ଘରକୁ ଯିବେ। ଏ ପ୍ରକାର ଯଦି ନିୟମ ଆପଣ ଆପଣାନ୍ତି ଜୀବନରେ, ତ ନିଶ୍ଚୟ ଦେଖିବେ ଆପଣଙ୍କୁ ପ୍ରଭୁଙ୍କ କୃପା ରହିବ ଏବଂ ଜଣାନ୍ତ ଅଜାଣତ ବଶତଃ କିଛି ତ୍ରୁଟି ଭୁଲ କରୁଛନ୍ତି, ତାହା କେବେ ବି ଆପଣଙ୍କୁ ପାପ ଆକାରରେ ଲାଗିବ ନାହିଁ, ପ୍ରଭୁଙ୍କ କୋପ ଆକାରରେ ଲାଗିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆଉ ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ମଧ୍ୟ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଫେରିବି ଏକ ନୂତନ ଜିଜ୍ଞାସାର ସମାଧାନ ସହିତ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।